ମୂଳରୁ ମାଇପ ନାହିଁ, ପୁଅ ନାଁ ଗୋପାଳିଆ। ପାଦ ତଳୁ ଖସିଯାଉଛି ମାଟି, ବୁଦ୍ଧି ଶିଖୁନାହିଁ ରାଜ୍ୟ କଂଗ୍ରେସ। ଯିଏ ପିସିସି ସଭାପତି ହେଲେ ତାର ଗୋଡ଼ ଟାଣିଲେ। କଂଗ୍ରେସ ନିଜେ ଦୁର୍ବଳ ହେଉଛି ନା କରିଦିଆଯାଉଛି? କେବେ ଓଡ଼ିଶାରେ ସଶକ୍ତ ହେବ ବିରୋଧୀ? ରାଜ୍ୟ କଂଗ୍ରେସର ଅନ୍ତଃକନ୍ଦଳ ଏଭଳି ହୋଇଛି ଯେ ବିରୋଧୀ ଏବେ ପୁରୁଣା ଦଳକୁ ସମବେଦନା ଜଣାଇବା ଆରମ୍ଭ କରିଦେଲାଣି। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଆଉ କେହି ଜଣେ ରାଜ୍ୟ କଂଗ୍ରେସ ମୁଠାକୁ ଟାଣ କରିପାରୁନାହାନ୍ତି। ଜାନକୀଙ୍କ ସମୟରେ ମଧ୍ୟ ଅନ୍ତର୍ବିରୋଧ ଥିଲା, ମାତ୍ର ନିଜ ଗୋଟି ଚାଳନା କରି ସେଗୁଡ଼ିକୁ ବନ୍ଦ କରିଦେଇ ପାରୁଥିଲେ। ମାତ୍ର ତାଙ୍କ ପରଠାରୁ ଯିଏ ବି ଯେତେବେଳେ ପିସିସି ସଭାପତି ହୋଇଛନ୍ତି, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିବା ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ହାଇକମାଣ୍ଡ ମଧ୍ୟ ଓଡ଼ିଶା ୟୁନିଟ୍ ପ୍ରତି ସେତେଟା ଦୃଷ୍ଟି ଦେଉନଥିବା ଭଳି ମନେ ହେଉନାହିଁ। କଂଗ୍ରେସ ଜାତୀୟ ନେତା ଓଡ଼ିଶା ସରକାର ତଥା ବିଜୁ ଜନତା ଦଳକୁ ସୁହାଇଲା ଭଳି ଦେଉଥିବା ବୟାନ ବି ଦଳ ପାଇଁ ବୁମେରାଙ୍ଗ ହୋଇଛି। ଉପା ସରକାର ସମୟରେ ବି ଅନେକ କେନ୍ଦ୍ରମନ୍ତ୍ରୀ ନବୀନ ସରକାରଙ୍କୁ ପ୍ରଶଂସା କରିଛନ୍ତି। ମାତ୍ର ସେ ଯାହା ବି ହେଉନା କାହିଁକି, ରାଜ୍ୟ କଂଗ୍ରେସ ନେତାମାନଙ୍କ ମଧ୍ୟରେ ତାଳମେଳ ରହୁନଥିବା କାରଣରୁ ଏହାର ଫାଇଦା ନେଉଛି ବିଜୁ ଜନତା ଦଳ। ରାଜ୍ୟରେ କଂଗ୍ରେସ 2ରୁ 3 ନମ୍ବର ସ୍ଥାନକୁ ଖସିଗଲାଣି। ସୁର ରାଉତରାୟଙ୍କ ଭଳି ବରିଷ୍ଠ କଂଗ୍ରେସ ବିଧାୟକ ତ ନବୀନଙ୍କ ନିର୍ଦ୍ଦେଶରେ ପିସିସି ସଭାପତି ପରିବର୍ତ୍ତନ ହେଉଥିବା କଥା ସାର୍ବଜନୀନ ଭାବେ କହିସାରିଛନ୍ତି। ଅବଶ୍ୟ ଏହା ପୂର୍ବରୁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ବିଦା ହେବା ପୂର୍ବରୁ ଏଭଳି କିଛି କଥା କହିଥିଲେ। ଦଳର ବରିଷ୍ଠ ନେତାମାନଙ୍କର ଏଭଳି ଲଗାମ ଛଡ଼ା ବୟାନ କଂଗ୍ରେସ ପାଇଁ କେବେଠାରୁ ଅନ୍ତର୍ଘାତୀ ପାଲଟି ସାରିଲାଣି। ନିରଞ୍ଜନ ପଟ୍ଟନାୟକ କେବେଠାରୁ ଇସ୍ତଫା ଦେଇସାରିଥିବା ନିଜେ କହୁଛନ୍ତି। ଏଆଇସିସି କିନ୍ତୁ ତାହା ମଞ୍ଜୁର କରିନାହିଁ। ସେପଟେ ସଭାପତି ପରିବର୍ତ୍ତନ କରିବା ବା ନିଜ ଚଏସ୍ରେ ଲୋକଙ୍କୁ ଏହି ପଦବୀରେ ବସାଇବା ପାଇଁ ଦିଲ୍ଲୀ ଯାଇ କିଛି ଗୋଷ୍ଠୀ ଲବି କରିବା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଦଳ ଦୁର୍ବଳ ରହିଛି, ଠିକ୍ ସେତିକି ବେଳେ ପଦବୀ ନେଇ ନେତାଙ୍କ ମଧ୍ୟରେ ବାଡ଼ାବାଡ଼ି ହେବା ବିରୋଧୀଙ୍କୁ ବେଶ୍ ସୁହାଇବ ବୋଲି ଆଲୋଚନା ଚାଲିଛି। Bureau report, Odisha Reporter.